ଯାଇଥିଲୁ, ତାଙ୍କ ସହିତ ଡିସ୍କସନ୍ ବି ହେଲା। ସେ ଆମକୁ ବାଇ ପେପର୍ ଯେଉଁଟା ରିଟିନ୍ ଜିନିଷ ଦେଖେଇଲେ ଯେ ଗତକାଲି ସେଇଟା ଆମର ଆପ୍ରୁଭାଲ୍ ହେଇକି ଆସିଛି। ଆଉ ଆମେ ଦେଖିଲୁ ମଧ୍ୟ ସେ ଜିନିଷଟା ଆଣ୍ଡ we are sure ଯେ ପୋଷ୍ଟ ବହୁତ ଜଲ୍ଦି ପଳେଇ ଆସିବ, ଆଜ୍ ସୁନ୍ ଆଜ୍ ପସିବଲ୍ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶା ରଖୁଛୁ ଆଉ ଯେ ବହୁତ ଶୀଘ୍ର ପୋଷ୍ଟ ଆସିବ ବୋଲି। ଏଥିପାଇଁ ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକ, ଆମର ଲେଜେଣ୍ଡାରୀ ଫିଗର ନବୀନ ପଟ୍ଟନାୟକ ସାର୍ଙ୍କୁ, ଭି କେ ପାଣ୍ଡିଆନ ସାର୍ଙ୍କୁ, ଯେଉଁମାନେ କି ଆମ ପାଇଁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କ ପାଇଁ ବୋଲିକି ଆଜି ପୋଷ୍ଟ ବି ଆସୁଛି। ଏତେ ଓଡ଼ିଶା ଇତିହାସରେ ଫାର୍ମାସିଷ୍ଟଙ୍କ ପାଇଁ ଏତେ ପୋଷ୍ଟ ବି ଆସିନଥିଲା। 8000 ପୋଷ୍ଟ ଏକକାଳୀନ ଆସିଛି, ଯେଉଁଟାକି ବହୁତ ଜଲ୍ଦି ସେ ମଧ୍ୟ ୟା ପରେ ପରେ ରିଲିଜ୍ ହେବ ପୁଣି।
ଆକ୍ଚୁଆଲି ଆମେ ଏଠି ଶାନ୍ତିପୂର୍ଣ୍ଣ ଆଜି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଆମର ହେଉଛି, ଆମକୁ ଏପ୍ରିଲ ମାସଠୁ OSSSC ତା କ୍ୟାଲେଣ୍ଡରରେ ଶୋ କରି ଆସୁଛି ଯେ ପୋଷ୍ଟ ବାହାର କରିବା ପାଇଁ। ଅଲରେଡ଼ି 8 ମାସ, 7 ମାସ ହେଲା, ପ୍ରତି ମାସରେ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଆମକୁ ଲାଷ୍ଟ ନଭେମ୍ବର ମାସରେ ଆମେ ତାଙ୍କୁ ଜଣାଇଥିଲୁ ଯେ ପୋଷ୍ଟ ବାହାର କରିବା ପାଇଁ ଏଠି ଆସିଛି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଥିଲା। ଆପଣ କହିଥିଲେ ଯେ ତୁମେ ବ୍ୟସ୍ତ ହେବାର ନାହିଁ, ତୁମର ପୋଷ୍ଟ 15 ଦିନ ଭିତରେ ବାହାରିଯିବ। କିନ୍ତୁ ଆସି ଡିସେମ୍ବର 15 ହେଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟ ବାହାରିଲା ନାହିଁ। ତେଣୁ ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଆସିଛୁ।
ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, 5T secretary ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ସାର୍ଙ୍କୁ, ଯେ ବିପୁଳ ମାତ୍ରାରେ ଓଡ଼ିଶା ଇତିହାସରେ ପ୍ରଥମ ଥର ଏତେ ପରିମାଣରେ ଫାର୍ମାସିଷ୍ଟ ପୋଷ୍ଟ ସେମାନେ ବାହାର କରିଛନ୍ତି। ଆଗରୁ କେବେ ବାହାରି ନଥିଲା। କିନ୍ତୁ ତାଙ୍କର 5T କି OSSSC ବାଲା ଖାତିର କରୁନାହାନ୍ତି। ଟି ମାନେ ଟାଇମ୍, ଟ୍ରାନ୍ସପାରେନ୍ସି କଥା ଆମେ ଉଠାଉନୁ ବର୍ତ୍ତମାନ, କିନ୍ତୁ ଟି ମାନେ ଯେଉଁ ଟାଇମ୍ ତାଙ୍କର ଅଛି, ସେ ଟାଇମ୍ର ଏମାନେ କିଛି ଗୁରୁତ୍ୱ ବୁଝୁନାହାନ୍ତି। ଦୀର୍ଘ 8 ମାସ ହେଲାଣି, ଏପ୍ରିଲ ମାସରୁ ବର୍ତ୍ତମାନ ଡିସେମ୍ବର ମାସ ସରିବ ସରିବ ହେଲାଣି, ଏମାନେ ଫାର୍ମାସିଷ୍ଟ ପୋଷ୍ଟକୁ ବାହାର କରୁନାହାନ୍ତି। କ'ଣ ପାଇଁ ବାହାର କରୁନାହାନ୍ତି? ଏମାନଙ୍କ ପାଖକୁ ଆମେ ବାରମ୍ବାର ଆସିକି ଏଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ ଦେଖିଲା ବେଳକୁ ଏମାନେ କହୁଛନ୍ତି ଯେ ଆଜି ବାହାର କରିବୁ, କାଲି।
Press the subscribe button to stay updated.
ଆମେ ଚେୟାରମ୍ୟାନଙ୍କ ସାର୍ଙ୍କ ସହିତ କଥା ହେଲୁ। ସାର୍ କହିଲେ ଯେ ତୁମର ଡିସେମ୍ବର 15 ସୁଦ୍ଧା ବାହାରିଯିବ। ବର୍ତ୍ତମାନ ଆମେ ଡିସେମ୍ବର 15ରେ ଆସିଛୁ। ସାର୍ ଆଜି ପୋଷ୍ଟ ବାହାର କରୁଛନ୍ତି କି ନାହିଁ? ଯଦି ପୋଷ୍ଟ ବାହାର କରିବେ, ଫୁଲ ତୋଡ଼ା ଦେଇକି ଯିବୁ। ଯଦି ପୋଷ୍ଟ ନ ବାହାର କରିବେ, ଏଠି ଧାରଣାରେ ବସିବୁ।
Press the subscribe button to stay updated.